ହଁ, ଆଉ ଜଣେ ସେବକ କଣ କଲେ ନା, ହାତରେ ମହାପ୍ରସାଦ ଦେଇଦେଲେ। ଆଉ ମହାପ୍ରସାଦର ପ୍ରାପ୍ତି, ମହାପ୍ରସାଦ ପାଇବାର ବିଧାନ କଣ? ଆଉ ଯୋଉ ଦେବତାର ପ୍ରସାଦ ଆପଣ ବିଳମ୍ବ କରିକିରି ପାଇପାରିବେ, କିନ୍ତୁ ମହାପ୍ରସାଦ ପ୍ରାପ୍ତି ମାତ୍ରେଣ ଭକ୍ତବ୍ୟମ ନ ବିଳମ୍ବମ କଦାଚନ। ଯତ୍କିଞ୍ଚିତ ଯଦି କିଞ୍ଚିତ ମାତ୍ର ବିଳମ୍ବ ହୁଏ, ମହାପାତକ ଲାଗିଯାଏ। ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇବା ମାତ୍ରକ କାରିକ ବନ୍ଧୁ ଦାରା ସୁକାରିକ ନାହିଁ, ସିଧା। अरे महाप्रभु वल्लभाचार्य जी ने तो हाथ में महाप्रसाद ले लिए, लेकिन याद आएगा आज तो एकादशी है। ଏକାଦଶୀ ମହାପ୍ରସାଦ ପାଇବେ କେମିତି? ସମ୍ପୂର୍ଣ୍ଣ ମହାପ୍ରସାଦର ମହିମା କହୁ କହୁ ଏକାଦଶୀ ବିତିଗଲା, ଦ୍ୱାଦଶୀ ତିଥି ଆସିଗଲା, ଇଏ ମହାପ୍ରସାଦ ପାଇଦେଲେ। କିନ୍ତୁ ଯେତେବେଳେ ମହାପ୍ରସାଦ ପାଇଲେ, ଦେଖିଲେ ମହାପ୍ରସାଦ ଯୋଉ ସ୍ଥାନରେ ଥିଲା ସେତିକି ସ୍ଥାନ ଜଳି ଯାଇଛି, କଳା ପଡ଼ିଯାଇଛି। ये जो वृंदावन गए तो ठाकुर जी को, नवनीत प्रिया जी को पूछे कि ठाकुर जी हमसे क्या अपराध हो गया? एकादशी व्रत हमने किया, व्रत को निभाया, हरिवासर अन्न भोजन निषिद्ध है, पापादि रहते हैं उस दिन, मैंने तो महाप्रसाद का महिमा गाया। और नवनीत प्रिया से जगन्नाथ स्वरूप में कहते हैं, हे आचार्य चरण, मेरा अधरामृत से बढ़कर कोई व्रत नहीं है, मेरे महाप्रसाद से बढ़कर कोई तप व्रत यज्ञ विधान उपवास कोई नहीं। हाँ, କଦାଚିତ କେତେବେଳେ ଭୁଲ କରିବେ ନାହିଁ। ମହାପ୍ରସାଦ ଯଦି ଅଛି, ଚାहे ସେ ଏକାଦଶୀ ହୁଅନ୍ତୁ, ଚାहे ସେ ଶିବରାତ୍ରି ହୁଅନ୍ତୁ, ଚାहे ଯୋଉ ବ୍ରତ ହଉ, ଆଗ ଖାଇବେ, ପ୍ରାପ୍ତ ହେବ। ନଚେତ ଏତେ ଅପରାଧ ହବ ଯେ ଯୋଉ ଦେବତାର ବ୍ରତ କରୁଥିବେ ସେ ଦେବତାକୁ ବି ସମ୍ଭାଳିବାକୁ ଅବସ୍ଥା ସମ୍ଭାଳି ହେଇଯିବ। ହଁ, 22 ପାହାଚ ତଳେ ବିଶ୍ୱନାଥ ବିରାଜମାନ ହେଇଛନ୍ତି, ଦାସ୍ୟପଣରେ ଚାକର ହେଇକିରି ବିରାଜମାନ ହେଇଛନ୍ତି, ଭଣ୍ଡାର ଜଗିବା ପାଇଁ ଲୋକନାଥ ହେଇଛନ୍ତି। ହଁ, ସବୁ ଜାଗାରେ ପ୍ରସାଦ। ମୋ ନୀଳାଚଳରେ ମହାପ୍ରଭୁଙ୍କର ପ୍ରସାଦ ନୁହଁ, ମହାପ୍ରସାଦ। ସବୁ ବିଷ୍ଣୁ ମନ୍ଦିର, କୋଉଠି ବୈଷ୍ଣବାଗ୍ନି ନାହିଁ, କେବଳ ମୋ ମହାପ୍ରଭୁଙ୍କ ବ୍ୟତୀତ। ମହାପ୍ରଭୁଙ୍କ ପାଖରେ ହିଁ ବୈଷ୍ଣବାଗ୍ନି। ସବୁଠି କେତନ ଉଡୁଛି, ପତିତ ପାବନ କୋଉଠି ନାହିଁ, ମହାପ୍ରଭୁଙ୍କର କେବଳ ପତିତ ପାବନ। ଆପଣ ଜାଣିଲେ ବି ବିସ୍ମିତ ହେବେ। ସବୁ ମନ୍ଦିରର ଛାଇ ପଡ଼େ, ସବୁ ମଣିଷର ଛାଇ ପଡ଼େ, କେବଳ ମୋ ଠାକୁରଜୀଙ୍କର ଜଗନ୍ନାଥ ମହାପ୍ରଭୁ ପ୍ରାଣ ବଲ୍ଲଭ ହୃଦୟ ବଲ୍ଲଭଙ୍କର ଛାଇ ପଡ଼େନି। ଆଉ ସେ ଯୋଉ ବଡ଼ ଦେଉଳରେ ବିରାଜମାନ କରନ୍ତି, ସେ ମନ୍ଦିରର ଛାଇ ବି ପଡ଼େ। ହେଲେ କାହିଁକି ନା ଇଏ ନିତ୍ୟ, ଯାହାର ଛାଇ ପଡୁଛି ସେ ମରିବ। ଛାଇ ଯାହାର ଯାହାର ପଡ଼େ ସେ ମରିବ, ମୃତ୍ୟୁ ଧର୍ମ। तो फिर एक प्रश्न उठेगा, कोई ठाकुर जी का तो देहांतर होता नहीं, 12 वर्ष में, 11 वर्ष में, 16 वर्ष में ठाकुर जी तो शरीर रूप परिवर्तन कौन कहता है? नहीं, जो ନବକଳେବର ହେଲା, କହିଲା ନବକଳେବର ପରେ ଦେଖିଛ ଦିଅଁ ବଦଳି ଯାଇଛନ୍ତି? କହିଲେ ନା। ଭଗତ ନିମନ୍ତେ ସେ ଯେ ଲୀଳା ବୀର ଛିଣ, ଗୋପୀ ଭାବେ ଭାବ ସଦା ଗୁପ୍ତରେ ରହିଣ, ସେ ଯେ ନୀଳାଦ୍ରି କେଶରୀ ପ୍ରତ୍ୟକ୍ଷ ବୈକୁଣ୍ଠ ଧାମେ ଦାସ ଅଧିକାରୀ, ରୂପ ଅରୂପ ବିଭେଦ ଶୂନ୍ୟ ପୂର୍ଣ୍ଣ ପୂର୍ଣ୍ଣ ଯହିଁ ଦେଖ ଏ ସର୍ବତ୍ର। କହିଲେ ସେ ଦେହାତୀତ ଶୂନ୍ୟ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଯେମିତି ଯିଏ କଳ୍ପନା କରିଛି। ଏବେ ଫେରିବା ପ୍ରସଙ୍ଗକୁ। ହରିରାମ ବ୍ୟାସଜୀ ମହାରାଜଙ୍କର ବଡ଼ ଇଚ୍ଛା ଥିଲା, ମନର ଇଚ୍ଛା, ହୃଦୟର ଇଚ୍ଛା, ମୋର ଯୋଉ ତୃତୀୟ ପୁତ୍ର କିଶୋର ଦାସ ଇଏ ବ୍ରହ୍ମ ସମ୍ବନ୍ଧକୁ ପ୍ରାପ୍ତ ହେଇଯାଆନ୍ତେ କି? ଆଉ ସ୍ୱାମୀ ହରିଦାସଙ୍କ ପାଖରୁ ଦୀକ୍ଷା ବି ପ୍ରାପ୍ତ ହେଇଗଲେ ବ୍ରହ୍ମ ସମ୍ବନ୍ଧ।